ସ୍ୱାମୀ ମୋତେ 50 ଟଙ୍କାର ଚ୍ୟାଲେଞ୍ଜ ଦେଇକି କହିଲେ ଏଥିରେ ପାଞ୍ଚ ପ୍ରକାର ଜିନିଷ ଖାଇବା ପାଇଁ। ଯେହେତୁ ଆମର ଅଣସୁଧିଆ ଚାଲିଛି, ବାହାରେ ତ କିଛି ତେଲ ମସଲା କି ପିଆଜ ରସୁଣ ଜିନିଷ ବି ଖାଇ ହବନି, ତାହେଲେ ଖାଇବେ କ'ଣ? ଆପଣ ଭିଡ଼ିଓ ଲାଷ୍ଟ ଯାଏଁ ନିହାତି ଦେଖିବେ। ଯଦି ମୋର କିଛି ଭୁଲ ଥିବ, କମେଣ୍ଟରେ କହିବେ। ଆଉ ଯଦି କିଛି ସଜେସନ ଦେବାକୁ ଚାହୁଁଛନ୍ତି, ମୁଁ ଆଉ କିଛି ଜିନିଷ ଖାଇପାରିଥାନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ନର୍ସରୀରୁ କିଛି ଗଛ କିଣି ପହଞ୍ଚିଗଲି ମୁଁ ତାଙ୍କ ଚ୍ୟାଲେଞ୍ଜକୁ ପୂରଣ କରିବା ପାଇଁ। 50 ଟଙ୍କାର ଚ୍ୟାଲେଞ୍ଜରେ ପ୍ରଥମ ଖାଇବା ଚାଲନ୍ତୁ। ପ୍ରଥମେ ଚାହାବାଲା ଦୋକାନ ଗୋଟିଏ ବିସ୍କୁଟ ଖାଇଲି, ଚାହାର ଦାମ ଥିଲା 10 ଟଙ୍କା ଆଉ ମୋ ପାଖରେ ଥିଲା 40 ଟଙ୍କା। ପାଖରେ ଗୋଟିଏ ଗୁପଚୁପ ଦୋକାନ ଦେଖି ମୋ ପାଟିରୁ ତ ଲାଳ ଗଡ଼ିଲା, ହେଲେ କଣ କରିବି, ଖାଇପାରିବିନି।
Oh no.
ତାପରେ ଯାଇ ପହଞ୍ଚିଲି ଗୋଟିଏ ଚକୋଲେଟ ଦୋକାନରେ। କଣ କିଣିବି କଣ କିଣିବି ଭାବିକି ଚକୋଲେଟ 10 ଟଙ୍କାର କିଣିଲି, ଗୋଟିଏ ସୋୟା ଷ୍ଟିକ୍ ଆଉ ଗୋଟିଏ କେକ୍ କିଣିଥିଲି। ଆଉ ମୋ ପାଖରେ ଏବେ ରହିଲା ମାତ୍ର 20 ଟଙ୍କା। ଆମେ ଆସୁଥିବା ସମୟରେ ପାଖରେ ଗୋଟିଏ ଦହିବରା ଆଳୁଦମ ଦୋକାନ ଥିଲା। ମୁଁ କହିଲି, ଏଇ 20 ଟଙ୍କାରୁ ଦହିବରା ଆଳୁଦମ ଖାଇଦେବି କି? ତାପରେ ଆମେ ଯାଇ ପହଞ୍ଚିଲୁ ଆଖୁ ଦୋକାନରେ। ସେଠି ମୁଁ ଆଖୁ ରସ ପିଇଲି 10 ଟଙ୍କାର, ଆଉ 10 ଟଙ୍କା ରହିଲା। ମୁଁ ତ ମନେ ମନେ ବହୁତ ଖୁସି ହେଇଯାଇଥିଲି, କାରଣ ମୁଁ ଜାଣିଛି ମୁଁ ଚ୍ୟାଲେଞ୍ଜକୁ ଜିତିଗଲି ବୋଲି। ତାପରେ ଆମେ ଯାଇ ପହଞ୍ଚିଲୁ କୋଲକାତା ବଜାରରେ। ଏଣ୍ଟ୍ରି କରୁ କରୁକା ମଥୁରା କେକ୍, ଲଙ୍କା ଚପ୍, ଆଳୁ ଚପ୍ ଆଉ କକଲେଟ ଦେଖିକି ମୋ ପାଟ ତ ଲାଳ ଗଳିଲା। ମୁଁ ମନେ ମନେ ଭାବୁଥିଲି, କାହିଁ ଏମିତି ଦିନରେ ଆସିଲି ଆଉ କାହିଁ ଏ ଚ୍ୟାଲେଞ୍ଜକୁ ଗ୍ରହଣ କଲି। ଏଠି ଯାହା ସବୁ ଜିନିଷ ଅଛି 10 ଟଙ୍କାରେ ତ ମିଳିବନି ଆଉ କି 10 ଟଙ୍କାରେ ଖାଇ ବି ହବନି, ସେଥିପାଇଁ ମନ ଦୁଃଖରେ ପଳେଇ ଆସିଲୁ। ମୁଁ ଯାଇ ପହଞ୍ଚିଗଲି ଫଳ ଦୋକାନ ପାଖରେ। ଇଏ ଯୋଉ 10 ଟଙ୍କା ବଳିଛି, ତାକୁ କଦଳୀ କିଣିକି ସେ 10 ଟଙ୍କା ବି ସାରିଦେଲି। ୟାଙ୍କ ଚ୍ୟାଲେଞ୍ଜରେ ମୁଁ ଜିତିଲି କି ହାରିଲି, ଆପଣମାନେ କମେଣ୍ଟରେ ନିହାତି କହିବେ।